ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ବିଧାନସଭା ନିର୍ବାଚନ ପାଇଁ ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏହି ତାଲିକାରେ ରେଙ୍ଗାଲି ବିଧାନସଭା ଆସନ ପାଇଁ ସୁଦର୍ଶନ ହରିପାଲଙ୍କୁ ପ୍ରାର୍ଥୀ କରାଯାଇଛି। ରାଉରକେଲା ପାଇଁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରରୁ ରୋହିତ ଜେ ତିର୍କୀ ପ୍ରତିନିଧିତ୍ୱ କରିବେ। କେନ୍ଦୁଝର ପାଇଁ ମୀନା ମାଝୀ ପ୍ରାର୍ଥୀ ହୋଇଛନ୍ତି। ରାଇରଙ୍ଗପୁର ପକ୍ଷରୁ ରିସେନ ମୁର୍ମୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ସ୍ୱରୂପ ଦାସ ବାଲେଶ୍ୱର ପାଇଁ ପ୍ରାର୍ଥୀ ହୋଇଛନ୍ତି। ପ୍ରକାଶ ବେହେରା ବାରବାଟୀ କଟକରୁ ପ୍ରତିନିଧିତ୍ୱ କରିବେ। ପ୍ରଶାନ୍ତ ବେହେରା ସାଲେପୁର ପାଇଁ ମନୋନୀତ ହୋଇଛନ୍ତି। ସେହିପରି ଦଳ ପାଇଁ ଭୁବନେଶ୍ୱରରେ ସର୍ବାଧିକ ଆଶାୟୀ ପ୍ରାର୍ଥୀ ଥିବା ଜୟଦେବ ବିଧାନସଭା ଆସନ ପାଇଁ ନବକିଶୋର ମଲ୍ଲିକ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଜର୍ଜ ତିର୍କୀଙ୍କ ପୁଅ ହେଉଛନ୍ତି ଜୋସେଫ ତିର୍କୀ। 3 ଦିନ ତଳେ ବିଜେଡିରେ ସାମିଲ ହୋଇଥିଲେ। ସେହିପରି ପ୍ରକାଶ ବେହେରା ଏବଂ ରୋହିତ ତିର୍କୀ ସାମିଲ ହୋଇଥିଲେ। ଅନ୍ୟପଟେ ଡିଏସ୍ପି ଚାକିରିରୁ ଭିଆର୍ଏସ୍ ନେବା ପରେ ରିସେନ ମୁର୍ମୁ ବିଜେଡିରେ ସାମିଲ ହୋଇ ଟିକେଟ୍ ହାତେଇଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 27ରେ ବିଜେଡି ପ୍ରଥମ ତାଲିକାରେ 72 ଜଣ ଓ ଏପ୍ରିଲ 3ରେ ଦ୍ୱିତୀୟ ତାଲିକାରେ 27 ଜଣ ବିଧାୟକ ପ୍ରାର୍ଥୀ ଘୋଷଣା କରିଥିଲା। ମୋଟ ଉପରେ 108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବାକି ରହିଛି 39 ବିଧାନସଭା ଆସନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।